କହିବି କହଲୋ ମିତ, ଆଉ ଏ କି କହିବି କହଲୋ ମିତ। ନାରାୟଣ ମୋତେ ବାଇ କଲେ ତ କି କହିବି
କହଲୋ ମିତ।
ନାରାୟଣ ଚତୁରାକ୍ଷର କିଅ ବାଇ ଭକ୍ତମାନଙ୍କ ଚିତ୍ତ ଚୋରି କଲା। ଆଜି ଅନୁଭବୀ ସିନା, ତାହା ଜାଣେ ତ। ନାରାୟଣ ନାମ ଯେ ଥିଲା, ତାର ସଙ୍ଗେ ସତ୍ୟ ମିଶିଲା। ସତ୍ୟ ନାରାୟଣ ନାମ ଯେଣୁ ହେଲା। ଆଜି ଉନ୍ମାଦ ବ୍ୟାଧି କି, ଏ ଉନ୍ମାଦ ବ୍ୟାଧି କି, ଆଉ ଏ ଜାତ କଲା ତ।
ରାଗି ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଗ୍ରାସାଦି ବାଧା ବିଧୁର କରିପତି ସ୍ତୋତ୍ର ତତ୍ତ୍ୱାବଧାନ। ଯୁଷ୍ମାକଂ ଦୀନବନ୍ଧୁ ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ବସ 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 ବସ।
ଗଣ୍ଡଗୋଳ କରନି, ବସ।
ବସ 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 ବସ। ସର୍ବାଦୌ
ଆଜ୍ଞା।
ସଚିଦାନନ୍ଦ ଘନ ବିଗ୍ରହ ଅଶରଣ ଶରଣ ପଦ୍ମ ପଲାଶଲୋଚନ କୋଟି ଓଡ଼ିଆର ମଉଡ଼ମଣି ଆର୍ଯ୍ୟଭୂମି ଭାରତ ଭୂଖଣ୍ଡ ବିଶ୍ୱବାସୀଙ୍କର ଆରାଧ୍ୟ ଠାକୁର ବଳିଆରଭୁଜ କାଳିଆ ସାଆନ୍ତ ମହାପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ବଳଦେବ ମା ସୁଭଦ୍ରା କବିକଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦା ସ୍ଥାନୀୟ ଗ୍ରାମ ଦେବତୀ ଗ୍ରାମର ଚତୁଃପାର୍ଶ୍ୱ ସମସ୍ତ ଦେବାଦେବୀ ଆସ୍ଥାନ ସ୍ଥିତ ପଞ୍ଚ ଦେବତା ମୋର ପୂଜ୍ୟ ନମସ୍ୟ ଗୁରୁ ଏବଂ ମୋର ପିତାମାତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ।
ହେଲା। ଠାକୁର ଆଜ୍ଞା। ଜଗନ୍ନାଥ। ଶାରଦା। ଗୁରୁ ଆଜ୍ଞା। ପ୍ରଣାମ ପ୍ରଣାମ।
ମଞ୍ଚର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ଦୂର ଦୂରାନ୍ତରୁ ଆଗତ ପାଲାର ବିରୁଦ୍ଧ ଶତ୍ରୁମଣ୍ଡଳ ମୋର ପୂଜ୍ୟ ନମସ୍ୟ ଗୁରୁ ଗୁରୁଜନ ମଉସା ଭାଇମାନଙ୍କର ପଦାରବିନ୍ଦରେ ମାତୃକଳ୍ପା ମହିୟସୀ ପୁରାଣତୋଷିନୀ ମା ଭଉଣୀମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇବା ପରେ ପରେ ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କୁ ମୋର ସୁସ୍ୱାଗତମ ଏବଂ ଆଗାମୀ ଭବିଷ୍ୟତର ଉଦିତ ଚନ୍ଦ୍ର ସୂର୍ଯ୍ୟ ସଦୃଶ କୁନାକୁନି ପୁଅ ଝିଅମାନଙ୍କୁ ମୋ ସ୍ନେହାଶୀର୍ବାଦ।
ହେଲା। ପରେ ସ୍ୱାଗତମ। ଆଶୀର୍ବାଦ।
ବାବୁରେ, ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ଉଛୁପୁର ଗ୍ରାମବାସୀ ମାନଙ୍କର ନିରାଜନାରେ ବିଗତ ବର୍ଷ ଭଳି ଏ ବର୍ଷ ଆୟୋଜିତ ହେଇଥିବା ସପ୍ତରାତ୍ର ବ୍ୟାପୀ ମହାପ୍ରଭୁ ସତ୍ୟ ନାରାୟଣଙ୍କର ବାଦିପାଲା ମହାମହୋତ୍ସବର ଆଜି ହେଉଛି ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ।
ଦ୍ୱିତୀୟ ଥାକ ଆଜ୍ଞା।
ହଁ, କ୍ଷୁଦ୍ର କଳାକାର ଭାବରେ ପ୍ରଭୁର ଦରବାରରେ ଉପସ୍ଥିତ ହେବା ମାତ୍ରେ କାୟ ମନ ବାକ୍ୟରେ ପ୍ରଭୁଙ୍କର ଶ୍ରୀଚରଣାମ୍ବୁଜେ ଆତ୍ମନିବେଦନ କରିସାରିବା ପରେ ଏ ପ୍ରଭୁଙ୍କର ଦୁଇ ପଦ କଥା। ଧୀରବର କୌତୁକି ଡେରିବେ ଶ୍ରମ। ଏ ଯାହା ଯାହା ନ୍ୟାୟ ମାନ ମୋତେ ହେବ ଆଲୋ। ହେବ ଆଲୋ। ଆଜି ଏ ସଭାରେ ଯେତେ ମୋର ପଣ୍ଡିତ ମଣ୍ଡଳୀ ସମସ୍ତଙ୍କୁ ଦୟା କରିଥିବେ ପ୍ରଭୁ ଦେବବନ। ଆରେ ପୁଅ, ବଡ ଭାଇ
ଆଜ୍ଞା। ବଡ ଭାଇ
ତ୍ରିଲୋଚନ ନାୟକ ମହୋଦୟ ଆପଣଙ୍କ ଆଗରେ ଶର୍ମିଷ୍ଠା ଦେବଯାନୀ।
ହଁ ହଁ
ଇଏ ଝିଅ ପିଲା ଇଏ ପାଲା ଗାଉନାହାନ୍ତି, ଝିଅ ପିଲା ଏ କାହାଣୀ କରୁଛନ୍ତି।
ନା। ନା।
ଆରେ କାବ୍ୟ ନାଟକ କୁଆଡେ ଗଲା? ଏଇ ଶର୍ମିଷ୍ଠା ଦେବଯାନୀ।
ତମକୁ ଗାଇ
ମତେ ତ ଗାଇ ଆସେନି, ଭଲ କଥା, ମୁଁ କଣ କହୁଛି ମତେ ଗାଇ ଆସୁଛି ବୋଲି?
ନା। ନା।
ହେଁ, କଲା ବଡ ବଡ ବୋଲି ନାଗରା ପିଟିଲେ ବଡ ତ ହୋଇବ ନାହିଁ। ଏ ବଡ ବଡ ବୋଲି ନାଗରା ପିଟିଲେ ବଡ ତ ହୋଇବ ନାହିଁ। ଏ ଦୈବ ଯାହାକୁ ବଡ କରିଅଛି ଜଗତରେ ବଡ ସେହି। ଆରେ ପୁଅ, ଇଏ ବଡ ଗାୟକ, ମତେ ଗାଇବା ଜଣା ନାହିଁ, କହିବା ମଧ୍ୟ ଜଣା ନାହିଁ, ମୋର ସବୁ ଭୁଲ।
ଆଜ୍ଞା।
ହୟ ଭାଇ, ଆପଣଙ୍କର କଣ ଠିକ ଅଛି?
ଦେଖିବା।
ହେଁ?
ନାଇଁ, ଦେଖିବା ଗୋଟିଏ ଆଡୁ।
କାଲି କହିକି ଗଲି, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହି। ଭଗବାନଙ୍କ ନିକଟରେ ଭକ୍ତ ଜଣାଉଛି, ଭଗବାନ ବାପା ହେଲେ ଭକ୍ତ ପୁଅ। ପୁଅ ହିସାବରେ ଭଗବାନଙ୍କୁ ଜଣାଉଛି, ଏଇ କଥା କହିବ ଯେ ମୋ ମା ଯୋଉ ଲକ୍ଷ୍ମୀ, ତାଙ୍କର କୁଚ ମର୍ଦ୍ଦନ କରିବାରେ ଆପଣ ସିଦ୍ଧସ୍ତ।
ସୁନ୍ଦର ହଉଛି।
କଣ ତାର ଭାବ?
ତାର ଭାବ ପ୍ରକୃତି।
ହେଲା ନାହିଁ। ଧର୍ମବକ ଚାରି ପ୍ରଶ୍ନ।
ଚାରି ପ୍ରଶ୍ନ।
କରେ ମୃତ ହ କଥଂ ସ୍ୟାତ ପୁରୁଷ, କଥଂ ରାଷ୍ଟ୍ର ମୃତଂ ଭବେ, ମୃତଂ କଥଂ ବା ସ୍ୟାତ୍, କଥଂ ଯଜ୍ଞ ମୃତଂ ଭବେ। ଯଜ୍ଞ କଥା କହିଲି, ଆଉ ତିନି ହେଲା।
ତାଙ୍କର ହେଲାନି।
ହେଲା।
ତାଙ୍କର ହେଲାନି।
ଆଜାର ଆଉ ଗୋଟେ କଥା କହିଥିଲି।
କଣ?
ଭଗବାନଙ୍କ ନାରାୟଣଙ୍କର ପାଦରେ 18, ମା ଲକ୍ଷ୍ମୀଙ୍କ ପାଦରେ 19, ଆଉ ବାମନଙ୍କର ତୃତୀୟ ପାଦରେ 32 ଚିହ୍ନ।
32, 32 ଚିହ୍ନ।
ହେଲା?
ନାଇଁ।
ହେଲା?
ହେଲାନି।
ହେ?
ହେଲାନି।
ଆଜି ଗାଉଥିଲ ଶର୍ମିଷ୍ଠା ଦେବଯାନୀ, ସାରାଂଶ କଣ? ଏ ବାପା ଝିଅକୁ ବୁଝେଇଲା, କହିଲେ କ୍ଷମା କଲେ ଝିଅ କ୍ଷମା ତ ମିଳ। କ୍ଷମାର ଗ୍ରହୀତା
କ୍ଷମାଦାତା।
ସଂସାରେ। ଏଇଆ ତ ସାରାଂଶ। ହେଁ, ଆଉ କଣ ଅଛି?
ଗୋଟେ ପ୍ରଶ୍ନ ଦେଇଛି।
କଣ ପ୍ରଶ୍ନ?
ହମ୍ପାତିକି, ହମ୍ପାତିକି।
ହଁ, କଣ?
କଳି ଯୁଗରେ କାହାର ତିନିଟା ଆଖି?
ଆଚ୍ଛା।
କଣ ଆଖି ପଚାରୁଛ ହେ? ଯେତେବେଳେ ପାର୍ବତୀ କାଳୀ ରୂପ ହୋଇ ନୀଳ ସରସ୍ୱତୀ ପରୀକ୍ଷା କରିବାକୁ ଗଲେ, ସେତିକି ବେଳେ 3 ଲକ୍ଷ ବିଷ୍ଣୁ କରିଥିଲା।
ରୁହ ରୁହ ରୁହ। ଆଚ୍ଛା, ଆଜି ଭାଇ ପାଲା ଗାଉଛନ୍ତି, ଦିନେ ଦିନେ ସେ ପରିବର୍ଦ୍ଧମାନ ଲବ୍ଧ ଚାନ୍ଦ୍ର ମସିବ ଲେଖା କୁମାର ସମ ମହାକାବ୍ୟ। ପାର୍ବତୀ ଜନ୍ମ ହେଲେ ଝିଅ ପାଇଁ, ଇଏ ପୁଅ ପରା ଜନ୍ମ ହେଇଛି। ପୁଅ କେମିତି ବଢିଲା? ପୁଅ କେମିତି ବଢିଲା? ସେଇ ଦିନେ ଦିନେ ସା ପରିବର୍ଦ୍ଧମାନ। ଶୁଣ, ସେଇ ମହାକବି କାଳିଦାସ ବହି ନା କହିବିନି।
ନା, ଲେଖିଦେବେ।
ବହି ନା କହିବିନି।
ନା।
କହିଲେ ପିତୁ ପ୍ରଯତ୍ନ ସମଗ୍ର ସମ୍ପଦା ଶରୀର ବଇ ଦିନେ ଦିନେ ବୁଦ୍ଧି ହରିଦଶ ତିଥିରେ ତନୁ କବେ ସାଧିବ ବାଳ ଚନ୍ଦ୍ରମା। ଯେମିତି ଚନ୍ଦ୍ର କଳାଏ କଳାଏ ବଢି ବଢି ପୂର୍ଣ୍ଣ ଚନ୍ଦ୍ରରେ ପରିଣତ ହୁଅନ୍ତି, ସେମିତି ବାପା ମାଙ୍କର ସ୍ନେହ ଶ୍ରଦ୍ଧା ପାଇ, ବାପା ମାଙ୍କର ଲାଳନ ଲାଳିତ୍ୟ ହେଇ ବଢି ଦିନେ ଦିନେ ଦିନକୁ ଦିନ ସେ ବଢିଲେ।
ବଢିଲେ।
ଆଉ ଝିଅ ପିଲାର ଅଳଙ୍କାର ଦଉଛ, ପୁଅ ପିଲା ବଢିଲା।
ଏ ଝିଅ ପିଲା।
ହେଁ? ମନକୁ ମନ କହିଲେ ହବ, ମୁଁ ସମ୍ମାନ ଦଉଛି, ଆପଣ ବଡ ଭାଇ, ବହୁତ ପାଲା ଗାଉଛନ୍ତି, ପାଲା ଜଣା ନାହିଁ, ମତେ ଜଣା ନାହିଁ।
ନା।
ହେଁ? ଖାଲି ତିନି କଥା କହିଛି, ଗୋଟାଏ ହେଲା।
ନା।
ଆଜ୍ଞା।
ମହାରାଜା ନେଇଛନ୍ତି।
ଚମ୍ପୁ କ୍ଷମାନୁକମ୍ପାଦର କିଏ ଗାଉନି?
ସମସ୍ତେ।
ୟାର ଅର୍ଥ ବୁଝି ନା? ହେଁ? ମଣିଷ କେତେବେଳେ ମରେ, ରାଜ୍ୟ କେତେବେଳେ ଅରାଜକ ମୃତ୍ୟୁ ହୁଏ, ଅରାଜକ ହୁଏ, ୟାକୁ ଜାଣିନା? ଆଉ କଣ କହୁଛ ମତେ? ମୁଁ ଜାଣିନି ପାଲା। ର ର ର, ଆଜି ପୁଅ ନାଇଁ, ପୁଅ ନିଜ ଯୌବନକୁ ବାପା ପାଇଁ ଦାନ କରିଛି। ପୁଅ କେତେ ପ୍ରକାର?
ପୁଅ ଗୋଟେ ପ୍ରକାର।
ନା।
ଆଉ?
ପୁଅ ତିନି ପ୍ରକାର।
କଣ କଣ?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ସଂସାରେ।
ଜାଣି ଆଣନ୍ତୁ ଆଜ୍ଞା।
ଭାଇ, ତମେ କଣ ଗାଉଛ? କି ଜଣ ଶୁଣୁଛନ୍ତି? ଶୁଭୁଛି କିଛି?
ନା।
କିଛି ଶୁଭୁଛି?
ନା।
ମତେ ଗାଇ ଆସୁନି। କାଲି ଯୋଉ ରାମାୟଣ ଅର୍ଥ କରୁଥିଲ, ନିଜ ମନକୁ ପଚାରିବ।
ପଚାର।
ଆଚ୍ଛା, କାଲି ମୁଁ ଗାଇକି ଗଲି, ମୋ ଭାଇ, ସାନ ଭାଇ ଶାଶ୍ୱତ, ଯାହା ହଉ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଉତ୍ତରୋତ୍ତର ମଙ୍ଗଳ ହଉ।
କଳାକାର ମାନଙ୍କୁ ପରିଚୟ ପ୍ରଦାନ କରିଛି ଓଡ଼ିଶାରେ।
ହଁ, ନିଶ୍ଚିତ।
ବେଶ।
ହଁ, ଧନ୍ୟବାଦ, ଧନ୍ୟବାଦ।
ତ୍ରିଶକ୍ତି ଭକ୍ତି ସୁଧା ଓଡ଼ିଶାରେ ଯେତେ ୟୁଟ୍ୟୁବ ଚ୍ୟାନେଲ ଅଛି, ସୁନାମଧନ୍ୟ ୟୁଟ୍ୟୁବ ଚ୍ୟାନେଲ, ତା ମଧ୍ୟରେ ଅଗ୍ରଗଣ୍ୟ।
ହଁ।
ରେକର୍ଡିଂ ହେଇଛି, ରେକର୍ଡିଂ ତ ବାଜିବ କାଲି।
ଶୁଣିବ।
ଆଜ୍ଞା, ଜଣେ ପାଲାକାର ଯେତେବେଳେ ଯୋଉ କଥା କହେ, ଶ୍ଲୋକଟିଏ ଗାଏ କି ଛାନ୍ଦଟିଏ ଗାଏ, ଗୋଟିଏ ଭାବକୁ ନେଇକି ଅଛି କି ଆଜ୍ଞା?
ହଁ।
ତା ଭିତରେ ଗୋଟାଏ ଛାନ୍ଦ ଗାଇଲା ବେଳେ, ଗୋଟାଏ ଶ୍ଲୋକ ଗାଇଲା ବେଳେ ଅନେକ ଅର୍ଥ ଆସେ। କାରଣ ଗୋଟାଏ କରିବା, ଗୋଟାଏ ଛାଡ଼ିଦେବା।
ହଁ।
ହବନି, ହବନି।
କାଲି ମଧ୍ୟ ସମାଲୋଚନା କଲେ, କହିଲେ କଣ ବ୍ରହ୍ମା ଡାକିଲା, ବ୍ରହ୍ମା ଡାକିବେନି କି?
ଡାକିବେନି।
ଆଦି ଅବତାର ହେଲା, ବେଦପତି ଶଙ୍ଖାସୁର ଚୋରି କରି ନେଲା, ଭଗବାନଙ୍କୁ ଡାକିବନି?
ହେଲା। ଡାକିବେନି।
ଦେଖିବନି କେମିତି?
ଡାକିବେନି କାହିଁକି?
କହିଲେ କୋଉଠି ପ୍ରହ୍ଲାଦ କଥା, କୋଉଠି ଏ କଥା, କୋଉଠି ସେ କଥା।
ପୁଣି ବାମନ ତ୍ରେତୟା, ବାମନ ତ୍ରେତୟା,
ଆଚ୍ଛା, ଆପଣମାନେ ଜାଣିଛନ୍ତି ସତ୍ୟ ଆପଣଙ୍କର ଯୋଉ ବାମନ, ଇଏ ତ୍ରେତୟା ଯୁଗର ଅବତାର ଆଜ୍ଞା।
ଏ ହଁ। ନା।
ଆଜ୍ଞା, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚ ସତ୍ୟ ଯୁଗରେ
ବରା। ହଁ।
ସେ କହିଲେ ତେତୟା।
ସେ ଚାରି କହୁଥିଲେ
କହୁଥିଲେ। କାଲି ଏ ରେକର୍ଡିଂ ତ ଅଛି, ମୋ ଭାଇ କରିଛି, ତାକୁ ଟିକେ ଶୁଣିବ।
ଶୁଣିବେ। ହଁ।
ସତ୍ୟରେ ଚାରି
ଆପଣଙ୍କର ସ୍ଥିରତା ରହୁନାହିଁ, ଖାଲି ପଇସା ଲୋଭରେ ପାଲା ଗାଇବାକୁ ଆଇଛନ୍ତି, ମୁଁ ଯାହା ଜାଣୁଛି।
ନା। ବାଉଳି ହଉଛନ୍ତି।
ହେ ହଉ ହଉ, ହେଲା, ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦଉଛି, ଆପଣ ମୋର ବଡ଼ ଭାଇ, ପୂଜ୍ୟ ନମସ୍ୟ।
ହଁ। ହେଲା। ହଁ।
କହିବେ ଗୋଟେ ଆପଣଙ୍କର ବଡ଼ ପଣିଆ ପାଇଁ ଆପଣ କହିବେ, ହେଲେ ସେଥିରେ କିଛି ଚିନ୍ତା ନାହିଁ।
ହଁ। ନା।
ଛୋଟ ଥିଲେ ଦିନେ ବଡ଼ ହବା, ଆଉ ବଡ଼ ହେଇଗଲେ ଆଉ କଣ ଯାଇପାରେ ନା ଉପରକୁ ଯାଇପାରେ, ତଳକୁ ଖସିବ ନା।
ହଁ। ଏ ନା ନା, ତଳକୁ ନା।
ହେ ର ର ର କହିଲା, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ସଂସାର।
ଠିକ। ହଁ। ଉତ୍ତମ ସାରେ।
ଯୋଉ ପୁଅ ବାପାଙ୍କର ମନ ଜାଣି କରେ, ଯୋଉ ପୁଅ ଏମିତି କାମ କରିବ, ଏ ସଂସାର ତାକୁ ଯୋଗ୍ୟ ପୁଅ ବୋଲି ବିବେଚନା କରିବ, ସେ ହଉଛି ଉତ୍ତମ ପୁଅ।
ହଁ। ବେଶ। ହଁ। ବେଶ।
ତମ ପୁଅ
ନାଇଁ, ସତ୍ୟ ଯୁଗରେ ଉତ୍ତମ ପୁଅ, ତ୍ରେତୟାରେ ଉତ୍ତମ ପୁଅ, ଦ୍ୱାପରରେ ଉତ୍ତମ ପୁଅ, ଏ କଳି ଯୁଗରେ ଉତ୍ତମ ପୁଅ ଥିଲେ।
ହଁ। ହଁ। କହିଲେ।
ଗାଉଥିଲେ ମାନଭଞ୍ଜନ ଦେଖିବା।
ଦେଖିବା।
ହଉ ହଉ, ଆଜି ତ ଦ୍ୱିତୀୟ ଥାକ କଥା, ଆଉ ତ 5 ଦିନ ପାଲା ଅଛି, କେତେ ମାନଭଞ୍ଜନ ଆପଣ ଗାଇବେ?
ହଁ। ଦେଖିବା। ଦେଖିବା।
ଆଉ ମାନଭଞ୍ଜନ ଗାଇବାକୁ ସୁରୁ ଅଛି?
ନା।
ହେ ଫାଶୁ ଫାଶୁ ହେଲେ କଣ ପାଲା ହବ?
ନା। ଏ ଏମିତି କଣ କଥାବାର୍ତ୍ତା ହଉଛ ଏକାଠି କରୁଛ?
ହେ ର କରିଗନା, ର ର ର। ଆରେ ପୁଅ, ଏ କଳି ଯୁଗରେ ଉତ୍ତମ ପୁଅ କିଏ ଆପଣ ମାନେ ସମସ୍ତେ ଜାଣିଛନ୍ତି, ଖାଲି ମନେ ପକେଇ ଦେବା କଥା, ଯୋଗ୍ୟ ପୁଅ ନାଇଁ।
ହଁ। ଏ ହଁ।
କହିଲା ବାରିବର କଳି ବଳିଆ କୁକୁର ସଙ୍ଗେ ଘେନି ଚଳିବ। ବାରିବର କଳି ବଳିଆ କୁକୁର ସଙ୍ଗେ ଘେନି ଚଳିବ। ମାର ଆଶିଷ ପାଇ ପିତା ପଶ କିଛି ଦିନରେ ମିଳିଲା। ଗୋଟାଏ ଧରି ଏମିତି ଗାଇବ,
ନା।
ନାଇଁ, ଆମ
ମୁଁ ଗାଇପାରୁନି।
ଏମିତି କୁଆଡ଼େ ହବ?
ଛାତି ଫାଟିଛି ମା।
ଇଏ ଡିଜେଲ ଅଟୋ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଯୋଗ୍ୟ ପୁଅ ଚାଲିଗଲା ମଧ୍ୟ ଆଜି ଅମ୍ଳାନ ଅକ୍ଷରରେ ପୁରାଣ ପୃଷ୍ଠାରେ ନାଁଟା ରହିଗଲା ନାଇଁ।
ହଁ। ବେଶ। ହଁ। ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ପାଠ ପଢିବାକୁ ଯାଇଛି, ଖଡ଼ିଟା ଗଡ଼ିଗଲା, ତାକୁ ଅଣବାବୁଆ ପୁଅ ବୋଲି କହିଲେ।
ହଁ। ବେଶ। ହଁ। ହଁ। ହଁ।
ମା ପାଖରେ ଆସି ପହଞ୍ଚିଲା, କାନ୍ଦି କାନ୍ଦି କହିଲା, ମା, ମୋ ବାପା ନାହାନ୍ତି, ମତେ ସମସ୍ତେ ଅଣବାବୁଆ କହୁଛନ୍ତି।
ମା। ମା, ମୋର ବାପା ନାହାନ୍ତି, ମତେ ଅଣବାପା।
ମା କହିଲା, ରେ ଧନ, ତୋ ବାପା ନାହାନ୍ତି କିଏ କହିଲା?
ମା, ସମସ୍ତେ କହୁଛନ୍ତି।
ତୋ ବାପା ଇଏ ଓଡ଼ିଶାର ସବୁଠାରୁ ବଡ ଶିଳ୍ପୀ, ଚନ୍ଦ୍ରଭାଗା ନଦୀ ମୁହାଣରେ ତିଆରି ହେଉଛି ମନ୍ଦିର।
ହଁ। ବେଶ। ମା। ହଁ। ବେଶ। ହଁ।
ସେଇ ମନ୍ଦିର ତିଆରି କାର୍ଯ୍ୟରେ ଲାଗିଛନ୍ତି, 1200 ବଢେଇ ଲାଗିଛନ୍ତି, ତାଙ୍କ ଭିତରେ ସେ ହଉଛନ୍ତି ଶ୍ରେଷ୍ଠ।
ହଁ। ବେଶ।
ନା ମୋ ବାପାଙ୍କୁ ଦେଖିବା ପାଇଁ ଯିବି?
ଯିବି।
ନା ରେ ହତଭାଗା, ତୁ ପରା ମୋ ଗର୍ଭରେ ଥିଲୁ, ତତେ କଣ ବାପା ଦେଖିଛନ୍ତି?
ମା।
ଗଲେ ତୁ କଣ ଚିହ୍ନି ପାରିବେ?
ମା,
ନା ମୋ ବାପା ମତେ କେମିତି ଚିହ୍ନିବେ?
ତୁ ସେ
ମାକୁ ଚିହ୍ନି, ବାପାକୁ ଚିହ୍ନେଇବ ମା, ତୁ ସେ କଥା କହିବୁ।
ମା ନା ଆଉ ତୁ ସେ କଥା କରିବୁ ନା ଆଉ। ହଁ।
ସତେ ଯେମିତି ଦେବଦୂତ ସାଜି ଆସିଥିଲା।
ହଁ। ହଁ।
କହିଲା, ମା, ମୋ ବାପା କେମିତି ମତେ ଚିହ୍ନି ପାରିବେ?
ମା, ତୁ ସେ ବାଟ।
ତୁ ସେ ବାଟ ବତେଇ ଦବୁ। ମା କହିଲା, ଠିକ ଅଛି।
ହଁ।
ବାରିରୁ ବରକୋଳି ତୋଳି ଆଣିଲା, ବଳିଆ କୁକୁର କହିଲା ନେଇକି ଯା।
ବେଶ। ହଁ। ଯାଉଛି।
ମାକୁ ମୁଣ୍ଡିଆ ମାରିଲା, ଚାଲି ଚାଲି କିଛି ଦିନରେ ଯାଇ ପହଞ୍ଚିଲା।
ହଁ।
ସମସ୍ତଙ୍କ ମନରେ ପହଞ୍ଚିଗଲା ବାପାଙ୍କ ପାଖରେ, କିନ୍ତୁ ସମସ୍ତଙ୍କ ମନ ସେଠି ଦୁଃଖ। ବିଶୁ ମହାରଣା ଅନ୍ୟ ଶିଳ୍ପୀମାନେ ବସି ଆଲୋଚନା କରୁଛନ୍ତି, ରାତି ପାଇଲେ 12 ବର୍ଷ ପୂରିବ, 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ଏ ପୁଅ ପହଞ୍ଚିଗଲା, ପଚାରିଲା, ଆପଣମାନଙ୍କ ଭିତରେ ବିଶୁ ମହାରଣା କିଏ?
ଆପଣମାନଙ୍କ ମଧ୍ୟରେ ବିଶୁ ମହାରଣା କିଏ?
ବିଶୁ ମହାରଣା ଆଶ୍ଚର୍ଯ୍ୟ ଗଲେ, ଛୋଟ ପିଲାଟା କଣ ମତେ ଖୋଜୁଛି?
ବିଶୁ ମହାରଣା
ବିଶୁ ମହାରଣା ପଚାରିଲେ, ବାପା ତୁ କିଏ? ନା, ଆପଣ ମତେ ଆଗେ କୁହନ୍ତୁ ବିଶୁ ମହାରଣା କିଏ?
ବିଶୁ ମହାରଣା କିଏ?
ବିଶୁ ମହାରଣା ପରିଚୟ ଦେଲେ, ମୁଁ ନିଜେ। ମୁଣ୍ଡିଆ ମାରିଲା, କହିଲା ବାପା ବାପା ଶବ୍ଦ ଯେତେବେଳେ ବାପା ବୋଲି ଡାକି ଦେଇଛି, ହୃଦୟ ତରଳିଗଲା ବିଶୁ ମହାରଣାଙ୍କର। କହିଲେ, ରେ ଧନ, ତୁ କିଏ? ନା, ମତେ ଦେଖି ଚିହ୍ନି ପାରୁନ? ମୁଁ ପରା ତମରି ପୁଅ। ମୁଁ ମା ଗର୍ଭରେ ଥିଲାବେଳେ ତମେ ଆସିଛ। ଏଇ ଦେଖ, ଆମ ବଳିଆ କୁକୁର ବାରି ବରକୋଳିକୁ ସାଙ୍ଗରେ ନେଇକି ଆସିଛି।
ଆସିଛି।
ନାଇଁ? କହିଲେ ପିତା ପୁତ୍ରଙ୍କର ହୋଇଲା ମିଳନ, କୋଳାଗ୍ରତ ପରସ୍ପର। ଚନ୍ଦ୍ରବଦନକୁ ଦେଖି ନନ୍ଦନର ନେତୃ ବହେ ଧାର। କହୁଛି ବିଶୁ ମହାରଣା, ରେ ଏଡ଼େ ବଡ଼ ତୁ ହେଇଗଲୁଣି।
ବାପା।
ଏଁ?
ବାପା।
କୋଳାଗ୍ରତ କରି ଚୁମ୍ବ ଦେଇ ପାଖରେ ବସେଇ ଖାଇବାକୁ ଦେଲେ।
ବେଶ।
ଏପଟେ ଆଲୋଚନା ଚାଲିଛି, ରାତି ପାହିଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ।
କାଟ ହବ।
ଇଏ କଥାକୁ ଶୁଣି ସମସ୍ତେ ଶୋଇଛନ୍ତି। ଚଢିଗଲା ଦେଉଳ ଉପରେ, ମୁଣ୍ଡି ମାରି ସାରି ଫେରି ଆସି ଡାକିଲା, କହିଲା ବାପା ଦେଖ, ଆଉ ଚିନ୍ତା ଅଛି? ସମସ୍ତଙ୍କର ଚିନ୍ତାକୁ ମୁଁ ଦୂର କରିଛି। 1200 ବଢେଇ ସମସ୍ତେ ଆଜି ବଞ୍ଚିବେ, ଆଉ ଅସୁବିଧା କିଛି ନାହିଁ।
ବଞ୍ଚିବେ।
ସମସ୍ତେ ସିନା କିଛି ସମୟ ପାଇଁ ଆନନ୍ଦ ଅନୁଭବ କଲେ, ପରେ ମନରେ ଗୋଟେ ଚିନ୍ତା ଆସିଲା, ପ୍ରଶ୍ନ ଆସିଲା, କହିଲା ରେ ଭାଇ, ଆରେ କାଲି ରାଜା ଯେତେବେଳେ ଏ ସମ୍ବାଦ ପାଇବେ, ଯୋଉ କାମ 1200 ବଢେଇ କରିପାରିଲେନି, ସେ କାମ 12 ବର୍ଷର ବାଳକ କରିପାରିଲା, ତାହେଲେ 1200 ବଢେଇ କାହିଁକି ରଖାଯିବ? ରାଜା ଗୋଜା ଯାହା ବୁଝିବେ ସେଇଆ।
ସେଇଆ।
ତାହେଲେ ଆମ ମୁଣ୍ଡ କାଟ ନିଶ୍ଚୟ ହବ। ଦୁଃଖ କଣ ଟଳିଲା ନା ବିପଦ ଟଳିଲା?
ନା।
ସେଇ କଥା ଯେତେବେଳେ ସମସ୍ତେ ଆନନ୍ଦ, ଏଇ କଥା ଯେତେବେଳେ ଏ ଆଲୋଚନା କରୁଛନ୍ତି, ସମସ୍ତଙ୍କର ମନ ପଡ଼ିଗଲା ଘର କଥା। କିଏ ମନରେ ମନରେ ଭାବିଲା, ମୋ ବୁଢା ବାପାଟା ଫେରିବା ବାଟକୁ ମୋର ଚାହିଁକି ବସିଥିବ। କିଏ କହୁଛି ମୋ ମା ଫେରିବା ବାଟକୁ ଚାହିଁକି ବସିଥିବ। କାହାର ପାଦରୁ ଅଳତା ଲିଭି ନଥିଲା, ଆସିଛି ପ୍ରାଣପ୍ରିୟା ପତ୍ନୀ ତାର ଚାହିଁକି ବସିଥିବ ସ୍ୱାମୀର ଫେରା ବାଟକୁ। ଏମାନେ ଯଦି କେହି ନ ଯାଆନ୍ତି, ତାହେଲେ ସମସ୍ତଙ୍କ ପରିବାର ଆଜି ଦୁଃଖରେ ଭାସିଯିବ। ଯେମିତି ମୋ ମା ଆଜି କି 12 ବର୍ଷ ହେଇଗଲା ମୋ ବାପାଙ୍କର ଫେରିବା ବାଟକୁ ଚାହିଁକି ବସିଛି। ଭାଇ କଣ କରିବା କହ? ବିଶୁ ମହାରଣା ନିର୍ବାକ, ଭାବନାକୁ ବୁଝିପାରିଲା ଇଏ ପୁଅ ଯୋଗ୍ୟ ପୁଅ, ଇଏ ପରୋପକାରୀ। କହିଲା ରେ ମୋର ଗୋଟାଏ ପାଇଁ ଇଏ 1200 ବଢେଇଙ୍କର ପରିବାର ଭାସିଯିବ। 1200 ବଢେଇଙ୍କ ପରିବାରରେ ମୋରି ଭଳି କେତେ ପୁଅ ଥିବେ, ତାଙ୍କ ବାପାଙ୍କର ଫେରିବା ବାଟକୁ ଚାହିଁକି ବସିଥିବେ। ନା ନା, ମୁଁ ନିଶ୍ଚୟ ଏ 1200 ବଢେଇଙ୍କ ପରିବାରକୁ ରକ୍ଷା କରିବି।
ରକ୍ଷା କରିବି।
ଚଢିଗଲା ଦେଉଳ ଉପରକୁ, ମନରେ ଚିନ୍ତା କଲା, ଜାତି ପାଇଁ ମୁଁ ପ୍ରାଣ ବଳି ଦେବି। ଆରେ ଯିଏ ସଂସାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି, ସେ ହଉଛି ପ୍ରକୃତରେ ବଡ଼। ଏଇ ନିକଟରେ ଆପଣ ମାନଙ୍କର ପବିତ୍ର ଭାର୍ଗବୀ ନଦୀ କୂଳରେ ଖ୍ୟାତ ପଲ୍ଲୀ, ଯାହା ଆଜି ବିଶ୍ୱର ବିଖ୍ୟାତ ଲାଭ କରିଛି, ସୁଆଣ୍ଡ। ଯୋଗ୍ୟ ପୁଅ ଜନ୍ମ ହେଇଥିଲା ଆପଣଙ୍କ ମାଟିର ସେ ପୁଅ। କେଡ଼େ ସୁନ୍ଦର କଥା କହିଦେଲେ। କହିଲେ ବଡ଼ ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ପରର ଦୁଃଖରେ ଯିଏ ଦୁଃଖୀ ହେଇଯାଏ ସେ ମହତ ମଣିଷ। ପର ପାଇଁ ଯିଏ ଜୀବନ ଦେଇଦିଏ ସବୁଦିନ ପାଇଁ ସେ ଅମର ହେଇଯାଏ। ଦେଉଳ ମୋରେ ଥାଇ ଡାକିଲା, ବାପା ବାପା ବାପା। ଯେତେବେଳେ ଡାକିଛି ସମସ୍ତେ ଚାହିଁଦେଲେ ଉପରକୁ। କହିଲା, ବାପା, ମା ଗର୍ଭରେ ଥିଲି ଆପଣଙ୍କୁ ଦେଖିନଥିଲି, ମା ମତେ ମନା କରୁଥିଲା ଆସିବା ପାଇଁ, ଆସିଛି ତମର ଦୁଃଖ ଦୂର କରିବା ପାଇଁ ଆସିଥିଲି, କିନ୍ତୁ ଆଉ ମୁଁ ଫେରିବିନି କି ମୋ ମା ମତେ ଆଉ ଦେଖିପାରିବନି, ମୋର ଫେରିବା ବାଟକୁ ଚାହିଁଥିବ, ଆସିଲା ବେଳେ କେତେ ବାରଣ କରିଥିଲା। ବାପା କହିଦବ ମୋ ମା ଆଉ କାନ୍ଦିବନି, ତା ଗର୍ଭରୁ ଜନ୍ମ ହେଇଥିବା ଗୋଟାଏ ଯୋଗ୍ୟ ପୁଅ ଜାତି ପାଇଁ ପ୍ରାଣବଳି ଦେଇ ଦେଇଛି, ସେ ହଉଛି ଉତ୍ତମ ପୁଅ।